ଶୁଣ।
রেডি করু, রেডি করু। একজন প্রধান শিক্ষক মধ্যাহ্ন ভোজনের চাল নার সময় ধরা পড়ছেন গো।
ଘଟଣା ଘଟିଛନ୍ତି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ଗୋଟେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆକା। ପ୍ରଧାନ ଶିକ୍ଷକ ବାବୁ ରାତି 8ଟାରେ ସ୍କୁଲରୁ ଗୋଟେ କାରରେ ମଧ୍ୟାହ୍ନ ଭୋଜନ ଚାଉଳ ଆକା ଲୋଡ କରୁଥିଲେ। ଗ୍ରାମବାସୀ ଜାଣିବା ପରେ ପୁରା ହଟହଟା ହେଇଯାଇଛନ୍ତି। ହେଲେ ଏ ଗାଁ ବାଲା କଣ ଶୋଉନାହାନ୍ତି କି?
প্রধান শিক্ষক মশাই রাত্রি সময় কেন চাল নিয়েছিল, এটা তো কিছু বোঝা পড়েনি গো।
ବିଶ୍ୱାସ ନହେଲେ ବି କଥାଟା 100% ସତରେ। ସ୍କୁଲରେ ରାତି 8ଟା ବେଳେ କାରଟା ଥିଲେ ଆଉ ପ୍ରଧାନ ଶିକ୍ଷକ 2ଟା ବସ୍ତାରେ ଗୋଟେ କୁଇଣ୍ଟାଲ ଚାଉଳ କାରରେ ଲୋଡ କରୁଥିଲେ। ଏଇ ସମୟରେ ଗ୍ରାମବାସୀ ମାନେ ଖବର ପାଇକି ସେখানে ପହଞ୍ଚି ଗଲେ। ବେଲେ ଏତିକି ବେଳକୁ ଆଇବାର ଥିଲା ୟା।
কিন্তু রাত্রকালে অত চাল নাটা ঠিক নয়।
ଗ୍ରାମବାସୀ ମାନେ ଏକଜୁଟ ହେଇ ସେ ଚାଉଳ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିଥିଲେ। ହେଲେ ପ୍ରଧାନ ଶିକ୍ଷକ ଗ୍ରାମବାସୀଙ୍କୁ ୟାଡୁ ସିଆଡୁ କହିକି କଥାଟାକୁ ଏଡ଼େଇ ଯିବା ପାଇଁ ଚେଷ୍ଟା କରୁଥିଲେ। ତାପରେ ଗ୍ରାମବାସୀ ତାଙ୍କେ ଅଟୋକୁ ରଖିକି ପୋଲିସକୁ ଖବର ଦେଇ ଦେଇଥିଲେ। କଥାରେ ନାଇଁ କି ରେ, ଆସ ଏ ଦେଖିବ ଫୁଟିଛି କଇଁ, ମାଷ୍ଟରଙ୍କ ମୁଣିରେ ପୋଲିସ ବାଇ ବୋଲେ।
ওটা নয় গো, আসহে দেখিব পলিসি ভাই, ମାଷ୍ଟରଙ୍କ ମୁଣିରେ ফুটিছি কই। তবে তো সেখানে উত্তেজনা হয় থাকবে। পুলিশ এসে কি করলো?
ଠାକୁରଗଡ଼ ପୋଲିସ ସ୍କୁଲରେ ପହଞ୍ଚି ଚାଉଳ ସହ ଗାଡ଼ିକି ଥାନାକୁ ନେଇଯାଇଥିଲେ। ପ୍ରଧାନ ଶିକ୍ଷକଙ୍କୁ ଚାଉଳ ବିଷୟରେ ପଚରା ଉଚରା କରୁଥିଲେ। ଖବର ପାଇକି ଏବିଓ ମଧ୍ୟ ସେଠିକି ଆସି ପହଞ୍ଚିଥିଲେ। ବେଲେ କଥା ଫିଟିଗଲେ ସବୁ ଫାଟିଯିବ ନା।
তবে সে চালকে নিয়ে সমাধানটা কি হলো? প্রধান শিক্ষক কি বললো?
ଏବିଓ ଗ୍ରାମବାସୀଙ୍କୁ ଥାନାରେ ସପି ଦେଇଥିଲେ। ଆଉ ପ୍ରଧାନ ଶିକ୍ଷକ ପାଖ ସ୍କୁଲରୁ 2 ବସ୍ତା ଚାଉଳ ଉଦ୍ଧାର କରିକି ନିଜ ସ୍କୁଲକୁ ଆଣିଥିଲେ। ଏବେ ସେଇ ଚାଉଳ ଫେରେଇବାକୁ ଏକା ନଉଥିଲେ। ହେଲେ ଇଏ ହେଲେ ସବୁଠୁ ବୁଦ୍ଧିମାନ ଆଉ।
কিন্তু মধ্যাহ্ন ভোজনের এই চাল ঘটনার তদন্ত হতেই চাই গো।
ପ୍ରତିଦିନ ଏ ମଧ୍ୟାହ୍ନ ଭୋଜନକୁ ନେଇକି ବିଭିନ୍ନ ସ୍କୁଲରେ ବିଭିନ୍ନ ପ୍ରକାର କେଲେଙ୍କାରୀ ହେଉଛନ୍ତି। ଶିକ୍ଷା ବିଭାଗ ସେଠି ପାଠ ପଢ଼ା ଦେଖିବେ ନା ଏମିତିଆ କେଲେଙ୍କାରୀର ସେଠି ତଦନ୍ତ କରିବେ? ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ ନିଜର କର୍ତ୍ତବ୍ୟ କରିବା ସହିତ ଆଦର୍ଶ ସମ୍ମାନକୁ ବଜେଇ ରଖିବା ଉଚିତ। କଥାରେ ନାଇଁ କି ରାବ, ଶିକ୍ଷା ମନ୍ଦିରରେ ବାନା ଉଡ଼ିବ, ଶିକ୍ଷକ ସମ୍ମାନକୁ ମର୍ଯ୍ୟାଦା ଦେବ ବୋଲେ।
ওটা নয় গো, ଶିକ୍ଷା ମନ୍ଦିରକୁ ମର୍ଯ୍ୟାଦା ଦବ, ଶିକ୍ଷକ ସମ୍ମାନେ ବାନା ଉଡ଼ିବ।